ଯେତେ ବି ଟେମ୍ପରେଚର୍ ବଢ଼ୁନା କାହିଁକି, ଇଚ୍ଛା ହେଇଛି ମାନେ ହେବ। ସେଇଟା ବି ପୁଣି ହଜବେଣ୍ଡଙ୍କର ଫରମାଇଶ ଥିଲା। ତ ମୁଁ ବନେଇଲି ଆଜି ସୁଜି ଆଉ ଅଟାର କେକ୍। କାହିଁକି ମଇଦାଟା ତ ଦେହ ପାଇଁ ଭଲ ନୁହେଁ, ସେଥିପାଇଁ ମୁଁ ମଇଦା ଜାଗାରେ ନେଇଥିଲି ଅଟା, ଆଉ ନେଇଥିଲି କ୍ଷୀର ଆଉ ଟିକେ ତେଲ ଆଉ ବେକିଂ ସୋଡ଼ା। ବାସ୍, ସିମ୍ପଲ୍ କେକ୍ଟା ଆଜି ଭାବିଲି ବନେଇବି ବୋଲି। ତ ତାପରେ ମୁଁ ନେଇଥିଲି ବାଲି ଆଉ ଗୋଟେ କେକ୍ ଟିନ୍ରେ ଅଳ୍ପ ଟିକେ ସବୁକୁ ଆଣଟାକୁ ନେଇଥିଲି। ତାପରେ ତାକୁ ମୁଁ କେକ୍ ବନେଇଥିଲି। ଏଇଟା 40 ମିନିଟ୍ରେ ମୋର କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ଏଇ 40 ମିନିଟ୍ ଭିତରେ ମୁଁ ଘରର ଅନ୍ୟାନ୍ୟ କାମ ବି ବହୁତ ସାରା କରିଦେଇଥିଲି। ତାପରେ ଆସି ଦେଖିଲା ବେଳକୁ କେକ୍ଟା ମୋର ପୁରା ବନିଯାଇଛି। ଦେଖନ୍ତୁ, ମୁଁ ଏଠି ଛୁରୀ ନେଇକି ଚେକ୍ ବି କରିସାରିଛି। ତାପରେ ମୁଁ ତାକୁ ଟିକେ ପାଣିରେ କଡ଼େଇକି ରଖି ଥଣ୍ଡା କରିଦେଇଛି। ଥଣ୍ଡା କରିସାରିଲା ପରେ ପୁରା ଏକ୍ସାଇଟେଡ଼ ହେଇକି ଧରିକି ଆସିଯାଇଥିଲି ହଜବେଣ୍ଡଙ୍କ ପାଖକୁ। ସିଏ କାଟିଥିଲେ କେକ୍ଟାକୁ, ଭାବିଥିଲେ ବୋଧେ ତାଙ୍କର ଆଜି ବାର୍ଥଡେ, ଆଉ ସେମିତି କିଛି ନଥିଲା, ଏମିତି ହିଁ ଖାଇବା ପାଇଁ କଟା ହେଇଥିଲା। ତାପରେ ଆମେ ଦୁଇ ଜଣ ଯାକ ତାକୁ ଖାଇଥିଲୁ। ଘରର ସମସ୍ତଙ୍କୁ ବି ଦେଇଥିଲି ଖାଇବା ପାଇଁ। ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଟ୍ରାଏ କରନ୍ତୁ, କେମିତି ଲାଗିଲା ନିଶ୍ଚିତ ଜଣାନ୍ତୁ।